ରାଜ୍ୟରେ ରାଜସ୍ୱ ମାମଲା ସଂଖ୍ୟା ଲକ୍ଷେ ପାର କରିସାରିଛି, ଯାହାକୁ ନେଇକି ହାଇକୋର୍ଟ ମଧ୍ୟ କ୍ଷୁବ୍ଧ। ଅଦାଲତି ଛାଟ ବାଜିବା ପରେ ରାଜସ୍ୱ ପରିଷଦ ପକ୍ଷରୁ ସତ୍ୟପାଠ ଦାଖଲ କରାଗଲା। ଏଣିକି ଜମିଜମା ମାମଲାର ତ୍ୱରିତ ଫଇସଲା ପାଇଁ ନିୟମିତ ଭାବେ କୋର୍ଟ ବସିବ ବୋଲି କର୍ତ୍ତୃପକ୍ଷ ସଫେଇ ରଖିଛନ୍ତି। ତେଣେ ଖୋଦ୍ ରାଜସ୍ୱ ମନ୍ତ୍ରୀ କହିଲେଣି, ଡିସେମ୍ବର 31 ସୁଦ୍ଧା ଅର୍ଦ୍ଧାଧିକ ମାମଲାର ଫଇସଲା ହୋଇଯିବ। ତେବେ ବାସ୍ତବତା ହେଉଛି ଭିନ୍ନ। ନା ବସୁଛି ରାଜସ୍ୱ କୋର୍ଟ, ନା ହେଉଛି ମାମଲାର ଶୁଣାଣି। ତେଣୁ ହାଇକୋର୍ଟଙ୍କ ତାଗିଦର ପ୍ରଭାବ ପରିଲକ୍ଷିତ ହେବ କି ନାହିଁ, ତାହା ବିରାଟ ପ୍ରଶ୍ନ।
And cultural preservation. It is now my great honor to invite
31 ତାରିଖ ଡିସେମ୍ବର ଶେଷ ତାରିଖ। ମାଲକାନଗିରି ଭଳିଆ ରେ ଜିରୋ ହେଇଗଲାଣି ଆପଣଙ୍କର ଏରିଆର ଯେଉଁ କେସେସ୍ ସବୁ ଥିଲା ମାଲକାନଗିରିରେ। ତେଣୁ ଜିଲ୍ଲା ଟୁ ଜିଲ୍ଲା ସମୀକ୍ଷା ମୁଁ ପ୍ରତ୍ୟେକ ସପ୍ତାହରେ କରୁଛି ଏବଂ ସେମାନଙ୍କୁ ସେ ବାବଦରେ ଯାହା ଯାହା ଦିଶା ନିର୍ଦ୍ଦେଶ ଦେବା କଥା ମୁଁ ଦେଉଛି। ମୁଁ ଆଶାବାଦୀ ଅଛି ଯେ ଡିସେମ୍ବର 31 ନୂଆ ବର୍ଷ ଆରମ୍ଭ ପୂର୍ବରୁ ଓଡ଼ିଶାରେ ରାଜସ୍ୱ ବିଭାଗର ଯେଉଁ ଜମି ଜମା ମାମଲା ଅସମାହିତ ହୋଇକି ଅଛି, ସମାହିତ ହୋଇଯିବ।
କଟକସ୍ଥିତ ରାଜସ୍ୱ ପରିଷଦ ବିଲ୍ଡିଂ ବାହାରେ ଏବେ ବି ଶତାଧିକ ଲୋକ ଅପେକ୍ଷାରେ ରହୁଛନ୍ତି। ସେମାନଙ୍କ ଭିତରୁ ଏମିତି ଅନେକ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ରାଜସ୍ୱ କୋର୍ଟକୁ ଧାଉଁଛନ୍ତି, କିନ୍ତୁ ମାମଲାର ଅନ୍ତ ଘଟୁନାହିଁ। ତେଣେ କିନ୍ତୁ ରାଜସ୍ୱ ମନ୍ତ୍ରୀ ଭରସା ଦେଇଛନ୍ତି କି ଚଳିତ ମାସ ଶେଷ ସୁଦ୍ଧା ଅର୍ଦ୍ଧାଧିକ ମାମଲାର ଫଇସଲା କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି କେମିତି? ଗତ ସେପ୍ଟେମ୍ବର ମାସ ସୁଦ୍ଧା ରାଜସ୍ୱ ପରିଷଦଙ୍କ ନିକଟରେ 1,31,000 ମାମଲା ପଡ଼ି ରହିଛି। ସେପ୍ଟେମ୍ବର 26 ତାରିଖ ଦିନ ରାଜସ୍ୱ ପରିଷଦ ସଦସ୍ୟ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଏହା ଉଲ୍ଲେଖ ଥିଲା। ତେବେ ମନ୍ତ୍ରୀଙ୍କଠାରୁ ନିର୍ଭର ପ୍ରତିଶ୍ରୁତି ପାଇଲା ପରେ ଆମେ ବାସ୍ତବତା ପରଖିବାକୁ ଚେଷ୍ଟା କରିଛୁ ଏବଂ ରାଜସ୍ୱ ମାମଲାଗୁଡ଼ିକ ପଡ଼ି ରହିବା ପଛର କାରଣ କ'ଣ ଶୁଣନ୍ତୁ।
ତହସିଲରେ 15 ବର୍ଷ ହେଲାଣି ମ୍ୟୁଟେସନ୍ କେସ୍ ପଡ଼ିଛି, ଲିଜ୍ କେସ୍ କଥା ନ କହିଲେ ଚଳେ। ତେଣୁ ଅନେକ ଜିନିଷ କାରଣ ସେ ଦେଉଛନ୍ତି ଆମକୁ, ଆଜ୍ଞା ଆଜି ମିଟିଂ ଅଛି, ସମୁକ ମିଟିଂ ଅଛି, ବୋର୍ଡ଼ ମିଟିଂ ଅଛି, ମନ୍ତ୍ରୀଙ୍କ ଡ୍ୟୁଟି ଅଛି, ଆସେମ୍ବଲି ଡ୍ୟୁଟି ଅଛି। What is this? This should not be allowed, this should be stop. First ହେଲା ପବ୍ଲିକ, ଲିଟିଗାଣ୍ଟ, ତାପରେ ଲୟର, ଦେନ୍ ଆଫ୍ଟର। 4 ଦିନ କୋର୍ଟ ହେବାଟା ବିଧେୟ। ମୋର ମଧ୍ୟ ବ୍ୟକ୍ତିଗତ ମତ, 4 ଦିନ କୋର୍ଟ ସବୁ ରେଭିନ୍ୟୁ ଅଫିସର କରନ୍ତୁ।
ବର୍ତ୍ତମାନ ଆମର ସରକାରୀ ଓକିଲ ନିଯୁକ୍ତି କେହି ହେଇନାହାନ୍ତି। ଯେଉଁମାନେ ବର୍ତ୍ତମାନ ନୂଆ ସରକାରଙ୍କର, ସେ ସରକାର ନ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ କୋର୍ଟରେ କାର୍ଯ୍ୟ ଚାଲୁନାହିଁ, ଆଉ କୋର୍ଟର କାର୍ଯ୍ୟ ଗୁଡ଼ାକ ତ୍ୱରାନ୍ୱିତ ହେଉନି। ଏଇଟା ଗୋଟେ ବିଶେଷ ଭାବେ ଏଇଟା ନିହାତି ଇମ୍ପୋର୍ଟାଣ୍ଟ, କିନ୍ତୁ ସରକାର ଧ୍ୟାନ ଦେଉନାହାନ୍ତି। ସରକାର ଧ୍ୟାନ ଦେଇକରି ଏଗୁଡ଼ା ବଦଳାଇବା କଥା। ଆଉ ସବୁ ଜାଗା କୋର୍ଟ, ବର୍ତ୍ତମାନ ଭୁବନେଶ୍ୱରରେ 6ଟା କୋର୍ଟ ଆମର ଫଙ୍କସନ୍ କରୁଛି। ଏଠିକା କୋର୍ଟରେ ସରକାରୀ ଓକିଲ ନାହାନ୍ତି, କୋର୍ଟ ମାନ୍ଦା ରହୁଛି, କୋର୍ଟ ଫଙ୍କସନ୍ ଠିକ୍ସେ ସୁଚାରୁ ରୂପେ ହେଇପାରୁନାହିଁ।
ଗତ ସେପ୍ଟେମ୍ବର 26ରେ ଉଭୟ ରାଜସ୍ୱ ସଚିବ ଏବଂ ରାଜସ୍ୱ ପରିଷଦ ସଦସ୍ୟ ହାଇକୋର୍ଟକୁ କିଛି ଏହିଭଳି ତଥ୍ୟ ଦେଇଥିଲେ। ଏଣିକି ପ୍ରତି ସପ୍ତାହରେ ରିଭିଜନାଲ କୋର୍ଟ ବସିବ। ଅଦାଲତ ବାବଦରେ ସମସ୍ତ ତଥ୍ୟ ପୋର୍ଟାଲରେ ନିୟମିତ ଭାବେ ଅପଲୋଡ ହେବ। ପ୍ରତ୍ୟେକ ଶୁଣାଣି ଦିନରେ ସର୍ବନିମ୍ନ 50ଟି ମାମଲା ପଞ୍ଜୀକୃତ ହେବ। ରିଭିଜନାଲ କୋର୍ଟରେ ଆବଶ୍ୟକୀୟ ଲ ଅଫିସର ନିଯୁକ୍ତ ହେବେ। କିନ୍ତୁ ଦୁଃଖର କଥା ହେଲା, ରାଜ୍ୟରେ 39ଟି ରିଭିଜନାଲ କୋର୍ଟ ଥାଇ ସୁଦ୍ଧା ରାଜସ୍ୱ ମାମଲାଗୁଡ଼ିକର ଶୁଣାଣି ହୋଇପାରୁନାହିଁ। ଗତ ମାସ 30 ତାରିଖରେ ରାଜସ୍ୱ ପରିଷଦ ସଭ୍ୟ ଚାକିରିରୁ ଅବସର ନେଇ ସାରିଲେଣି, କିନ୍ତୁ ଚୌକି ଏବେ ବି ଫାଙ୍କା ପଡ଼ିଛି। ଏପରି ସ୍ଥଳେ ଜମିଜମା ସଂକ୍ରାନ୍ତୀୟ ମାମଲାଗୁଡ଼ିକର ଫଇସଲା ହେବ କିପରି, ତାହା ଏକ ବିରାଟ ପ୍ରଶ୍ନ।
ଓଡ଼ିଶାରେ କୋର୍ଟର ନମ୍ବର ବହୁତ କମ୍ ଥିଲା। ଏମିତି ଯାଜପୁର ଲୋକ କଟକରେ ଫାଇଲ୍ କରୁଥିଲେ, ଜଗତସିଂହପୁର ଲୋକ କଟକରେ ଫାଇଲ୍ କରୁଥିଲେ, କେନ୍ଦ୍ରାପଡ଼ା ଲୋକ କଟକରେ ଫାଇଲ୍ କରୁଥିଲେ। କିଛି ବାଇଫର୍କେସନ୍ କରି କିଛି ଫାଇଲ୍ ତକ ସେପଟ ମୌଜାକୁ ପଠାଗଲା। ଆଉ ସେପଟେ କୋର୍ଟର ଏଷ୍ଟାବ୍ଲିଶ୍ କରିବା ପାଇଁ ବହୁତ ଏମ୍ପ୍ଲୟି ଆଉ ଏନଗେଜ୍ କରିବା ଦରକାର। କୋର୍ଟ ଫଙ୍କସନ୍ କଲେ, କୋର୍ଟ ଆୱାର ବୃଦ୍ଧି ରହିଲେ, ନମ୍ବର ଅଫ୍ ଡେଜ୍ କୋର୍ଟ କାର୍ଯ୍ୟକାରୀ ହେଲେ ଡିସ୍ପୋଜାଲର ମାତ୍ରା ନିଶ୍ଚିନ୍ତ ଅଧିକ ରୂପେ ବଢ଼ିବ।
ପୂର୍ବରୁ ରାଜସ୍ୱ ମାମଲାଗୁଡ଼ିକର ସମାଧାନ ପାଇଁ କେବଳ କଟକରେ ହିଁ ଗୋଟିଏ ମାତ୍ର କୋର୍ଟ ଥିଲା ଏବଂ ସେତେବେଳେ ତ୍ୱରିତ ଫଇସଲା ମଧ୍ୟ ହୋଇପାରୁଥିଲା। ଏବେ କୋର୍ଟ ସଂଖ୍ୟା 39ରେ ପହଞ୍ଚିଲାଣି। ସେହି ତୁଳନାରେ ମାମଲା ସଂଖ୍ୟା ବି ଲକ୍ଷେ ପାର କରିଗଲାଣି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।